ସାମ୍ନାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସାର୍, ଗୋଟେ ଦୁଃଖଦ ଘଟଣା ଘଟିଗଲା କାଲି ସାର୍। ପୋଲିସ ଗୁଳିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିହତ ହେଲେ, ବିୟୋଗ ହେଲେ। ତ କାଣା କହିବେ ସାର୍, ଆପଣ ବରଗଡ଼ ରହିଛନ୍ତି?
ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା। ଏଭଳିଆ ଗୋଟେ ବ୍ୟକ୍ତିତ୍ୱକେ ହରେଇକରି ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ମ୍ରିୟମାଣ, ଦୁଃଖିତ ଅଛୁ। ଏ ଅଞ୍ଚଳର ଲାଗି ତାଙ୍କର ଯେନ୍ ନବନିର୍ମାଣର ସ୍ୱପ୍ନ ସେ ସବୁବେଳେ ଦେଖୁଥିଲେ ଏବଂ ବିଶେଷ କରି ବରଗଡ଼ ପ୍ରତି ଗୋଟେ ତାଙ୍କର ବହୁତ ଦରଦ ଥିଲା ଏବଂ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ କାର୍ଯ୍ୟର ଅଗ୍ରଗତି ବିଷୟରେ ମୋତେ ସବୁବେଳେ ଯେନ୍ ଭେଟିଲେ ବି କହିବ ବୋଲେ। ଏଭଳିଆ ଗୋଟେ ଜନନେତା ଆଜି ଆପଣ ଦେଖୁଛନ୍ ଯେନ୍ ଜନସମୁଦ୍ର ତାଙ୍କର ପାର୍ଥିବ ଶରୀର ଆସିଲା ବେଳେ, ଏଭଳିଆ ଗୋଟେ ଜନନେତା ଆମର ଅଞ୍ଚଳରେ କାଁ କରି ସମଗ୍ର ଓଡ଼ିଶାରେ ବିରଳ। ତାଙ୍କର ସବୁବେଳେ ଆଗ୍ରହ ରହିଥିଲା କେନ୍ତାକରି ଆମେ ଡେଭଲପମେଣ୍ଟ କରୁ, ବିକାଶର କାର୍ଯ୍ୟକ୍ରମକେ ଆଗକେ ନେଉ, ଆମର ଅଞ୍ଚଳର ସାଧାରଣ ଗରିବ ଲୋକଙ୍କର ପାଖରେ ସରକାରର ଯୋଜନା ପହଞ୍ଚୁ, ଏ କଥା ସବୁବେଳେ ସେ ଚିନ୍ତା କରୁଥିଲେ। ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ପାଖେ ଆଉ ଭାଷା ନାଇଁନ ମୋ ପାଖରେ ଯେ ତାଙ୍କୁ ମାନେ ଇଏ କରବାର୍ ଲାଗି। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛେ ଏବଂ ତାଙ୍କର ଅମର ଆତ୍ମାର
ପ୍ରସନ୍ନ ଆଚାର୍ଯ୍ୟ ସାର୍ ଅଛନ୍, ରାଜ୍ୟସଭା, ପୂର୍ବତନ ରାଜ୍ୟସଭା ସାଂସଦ। ସାର୍, କାଣା କହିବେ? ଗୋଟେ ଅପୂରଣୀୟ କ୍ଷତି ହେଲା ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, ଝାରସୁଗୁଡ଼ାର ବିଧାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଧନ, କାଣା କହିବେ?
ଏନ୍ତା କ୍ଷତି ହେଲା ଯେନ୍ କ୍ଷତି କେବେ ନାଇଁ କ୍ଷତ ଭରଣା ନାଇଁ। ଏଟା ଆମର ସମସ୍ତଙ୍କର ଅତି ପ୍ରିୟ ଥିଲେ, ଭଲ ସଂଗଠକ ଥିଲେ, ମେଧାବୀ ଥିଲେ, ବିକାଶମୂଳକ କାର୍ଯ୍ୟରେ ସବୁବେଳେ ଧ୍ୟାନ ଦେଉଥିଲେ। ତେଣୁ ତାଙ୍କର ବିୟୋଗରେ କେବଳ ଝାରସୁଗୁଡ଼ା ଅଞ୍ଚଳ ନୁହେଁ, ସାରା ପଶ୍ଚିମାଞ୍ଚଳରେ ଏବଂ ଓଡ଼ିଶା କ୍ଷତି ହେଲା। କ୍ଷତି ଭରଣ କରିବା ଲାଗି ବହୁତ ସମୟ ଲାଗିବ। ଦକ୍ଷ ସଂଗଠକ ଥିଲେ, ମେଧାବୀ ବ୍ୟକ୍ତିତ୍ୱ ଥିଲେ, ପ୍ରତିଷ୍ଠିତ ରାଜନେତା ଥିଲେ। ଜଣେ ମନ୍ତ୍ରୀ ଭାବରେ ଏବଂ ଜଣେ ସଂଗଠକ ଭାବରେ ତାଙ୍କର ବହୁତ ଦକ୍ଷତା ଦେଖେଇଥିଲେ। ନିର୍ବାଚନରେ, ଉପନିର୍ବାଚନରେ ଦଳ ତାଙ୍କ ଉପରେ ନିର୍ଭର କରୁଥିଲା। ଦଳ ତାଙ୍କୁ ଯାହା ଦାୟିତ୍ୱ ଦେଉଥିଲା, ସେ ଅତି ସଫଳତାର ସହିତ ତାକୁ ସମାପନ କରୁଥିଲେ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ମନରେ ବହୁତ କରୁଣା।
ଆପଣମାନେ ଜାଣିଥିବେ, ଗୋଟେ ଦୁଃଖଦ ଘଟଣା ଝାରସୁଗୁଡ଼ାରେ ଘଟିଯାଇଛେ। ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ଇଏ ବିଜେଡ଼ିକି ଯାଇକରି ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ଏବଂ ଜଣେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର। ତ ବେଲପାହାଡ଼ ନଗରପାଳ ନିମେଇ ଚରଣ ପଣ୍ଡା ଓର ବୁଲୁ ପଣ୍ଡା ତାଙ୍କର ବର୍ତ୍ତମାନ ଶେଷ ଦର୍ଶନ ଲାଗି, ଅନ୍ତିମ ଦର୍ଶନ ଲାଗି ସେ ବି ଆସିଛନ୍ ଝାରସୁଗୁଡ଼ା। ତ ବୁଲୁ ବାବୁ, କାଣା କହିବେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଧନରେ, କାଣା କହିବେ ଆପଣ?
ସ୍ୱାସ୍ଥ୍ୟମନ୍ତ୍ରୀର ନିଧନରେ ମୁଁ ବହୁତ ମର୍ମାହତ। ଆମର ବେଲପାହାଡ଼ବାସୀ ମଧ୍ୟ ମର୍ମାହତ ଏବଂ ଝାରସୁଗୁଡ଼ା ଜିଲ୍ଲା ତଥା ସାରା ଓଡ଼ିଶା ମର୍ମାହତ। ସେ ଆଗରୁ କଂଗ୍ରେସରେ ଥିଲାବେଳେ ସେ ଗୋଟେ ସୁସଂଗଠକ ଥିଲେ ଏବଂ ମୁଁ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିଲା ସମୟରୁ ତାଙ୍କ ସାଙ୍ଗରେ ମୋର ପରିଚୟ ଥିଲା ଏବଂ ସେ ମୋତେ ଭଲ ଭାବରେ ଜାଣିଥିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ଭଲ ଭାବରେ ପରିଚିତ ଥିଲି। ସେଥିପାଇଁ ମୁଁ ତାଙ୍କୁ ପହିଲା ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବେଲପାହାଡ଼ ପୌର ପରିଷଦ ତରଫରୁ, ବେଲପାହାଡ଼ବାସୀ ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ସତ୍ ସାହସ ଦଉନ୍ କି ଏ କଠିନ ପରିସ୍ଥିତିରେ ସେମାନେ ମୁକାବିଲା କରିପାରିବେ। ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ତାଗିଦ କରି କହୁଛି ଯେ ଯେମିତି ରକ୍ଷକ ଭକ୍ଷକ ସାଜିକିରି ଏଇ ଦୁର୍ଦ୍ଦଶା ସୃଷ୍ଟି କରିଛି, ସେ ଯେମିତି ଆଗକୁ ଆଉ ପୁନରାବୃତ୍ତି ନ ହେଉ। ଏବଂ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ସମ୍ବେଦନଶୀଳତା ତାଙ୍କ ପରିବାରକୁ କହୁଛି।